ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି। ରାଜ୍ୟରେ ଲମ୍ବା ସମୟ ପରେ ଯେଉଁ ପ୍ରତୀକ୍ଷା ଥିଲା ଲୋକଙ୍କର, ବିକାଶର ଧାରା ଠିକରେ ଚାଲୁ, ଲୋକଙ୍କର ପ୍ରତୀକ୍ଷା ଥିଲା ଯେ ଗୋଟେ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଆସୁ ଏବଂ ଲୋକଙ୍କ ସରକାର ତିଆରି ହେଉ, ଇଏ ତିନୋଟି କଥାର ଆଧାରକୁ ନେଇକି ଆମେ ଆଜିକୁ ଠିକ୍ ବର୍ଷେ ତଳେ ଏ ନୂଆ ସରକାର ତିଆରି ହେଇଥିଲା। ଏବଂ ଆମେ ସମଗ୍ର ମନ୍ତ୍ରିମଣ୍ଡଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରିମଣ୍ଡଳର ବ୍ୟକ୍ତିଗତ ସଦସ୍ୟମାନେ ବି ସମସ୍ତଙ୍କର ଏ ବର୍ଷ ସାରା ଏକ କ୍ରମାଗତ ପ୍ରଚେଷ୍ଟା ଥିଲା ଯେ ଓଡ଼ିଶାର ଯେଉଁ ବିକାଶ କେଉଁଠି ନା କେଉଁଠି ରାସ୍ତା ହୁଡ଼ିଥିଲା, ଅଟକି ଯାଇଥିଲା, ସେ କଥାକୁ ଆଗକୁ ନେଇକି ଚାଲିକି ଯିବା ପାଇଁ, ବିକାଶର ଏକ ସ୍ପଷ୍ଟ ଚିତ୍ର ଦେଖାଇବା ପାଇଁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ତରଫରୁ ଏକ ତ୍ୱରାନ୍ୱିତ ଚେଷ୍ଟା କରିଛୁ ଏବଂ ସେ ଚେଷ୍ଟାର ପରିଣାମ ବି ଆଜି ଦେଖିବାକୁ ମିଳୁଛି। ଆମ ଆଗରେ ଲକ୍ଷ୍ୟ ସ୍ଥିର ଅଛି। ଆସନ୍ତା 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି କରିବ ପ୍ରଦେଶ ଗଠନର, ଏବଂ 2047 ମସିହା ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ହେବ, ସେ ସମୟକୁ ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା, ବିକଶିତ ଭାରତବର୍ଷର ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ତା ସାଙ୍ଗରେ କହିଛନ୍ତି ଯେ ଯଦି ସମସ୍ତ ରାଜ୍ୟ ଭାରତବର୍ଷର ବିକଶିତ ନ ହେବ, ତାହେଲେ ଦେଶ ବି ବିକଶିତ ହେଇପାରିବ ନାହିଁ। ସେଇ କଥାକୁ ଆଖି ଆଗରେ ରଖିକି 2036 ମସିହାରେ ରାଜ୍ୟକୁ ଏକ ସମ୍ପୂର୍ଣ୍ଣ ବିକାଶର ପରିପୂର୍ଣ୍ଣ ଚିତ୍ର ହିସାବରେ ତିଆରି କରିବା ପାଇଁ ଆମେ ଏକ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ନେଇକି ଚାଲିଛୁ। ଏ ଯୋଡ଼ିଏ ଲକ୍ଷ୍ୟ ଆମ ଆଗରେ ଅଛି। ଆମେ ଏଇ ଲକ୍ଷ୍ୟ ଅଛି ଯେ ଆସନ୍ତା 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ $500 ବିଲିୟନ ଏକ ଅର୍ଥନୀତିରେ, ବିଶାଳ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ ଅଛି। 2036 ମସିହା, 2047 ମସିହା ବେଳକୁ ଓଡ଼ିଶାକୁ 1.5 ଟ୍ରିଲିୟନର ଏକ ବିରାଟ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ ଅଛି। ଏବଂ ତା ସାଙ୍ଗରେ ସାଙ୍ଗରେ ଆମର ଷ୍ଟେଟ୍ର ଯେଉଁ ଜିଡିପି, ତାର ଗ୍ରୋଥ 9%ରୁ ଅଧିକା ହଉ, 9.5%ର ଉପରକୁ ଯେମିତି ରହିବ, ପାଖାପାଖି ଡବଲ ଡିଜିଟ୍ ପାଖାପାଖି ଯିବ, ସେଥିପାଇଁ ଅର୍ଥନୀତିକୁ ସେଇ ଦିଗରେ ଚଲେଇବା ପାଇଁ ଏବେଠୁ ତାର ଯାହା ଯୋଜନା, ଯାହା ପ୍ରକ୍ରିୟା ଆରମ୍ଭ ହେବା କଥା, ତାକୁ ଧରିକି ଆମେ ଚାଲିଛୁ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆମ ପାଇଁ ହେଉଛି ଯେ ଆମେ କେବଳ ଭାରତବର୍ଷର ସାମଗ୍ରିକ ଅର୍ଥନୀତିର ଏକ 5% ଅଂଶୀଦାର ହେବାକୁ ଚାହୁଁନେ, ଆମେ ଏଠାର ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ଯେଉଁ କଥା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସମଗ୍ର ବିଶ୍ୱରେ ଭାରତବର୍ଷର ମୁଣ୍ଡ ପିଛା ଆୟ କମ୍ ଅଛି, ତାକୁ ଆଖି ଆଗରେ ରଖିକି ଯେମିତି ଆମେ 2036 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟ ବୃଦ୍ଧି ହେଇକି 9.5 ଲକ୍ଷ ଟଙ୍କାରେ ପହଞ୍ଚିବ ଏବଂ 2047 ମସିହା ବେଳକୁ 32 ଲକ୍ଷ ମୁଣ୍ଡ ପିଛା ଆୟ ହେଇକି ପହଞ୍ଚିବ, ସେଭଳିଆ ଏକ ବିସ୍ତୃତ ଯୋଜନା ଧରିକି ଏ ସରକାର ଆରମ୍ଭ କରିଛୁ। ମୁଁ ଆଜି ଆପଣଙ୍କ ଆଗରେ କିଛିଟା କଥା କହିବାକୁ ଚାହିଁବି। ବିଭିନ୍ନ ସମୟରେ ଆପଣମାନେ ବି ରାଜନୈତିକ ରିପୋର୍ଟିଂ କରିଛନ୍ତି ଲମ୍ବା ସମୟ ଧରିକି। ଓଡ଼ିଶା ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣ ଯେଉଁମାନେ ଦେଖିବେ ଆଜିର ଏ ପତ୍ରକାର ବାର୍ତ୍ତାକୁ, ସେମାନେ ବି ଲମ୍ବା ସମୟ ଧରିକି, ତାଙ୍କ ଭିତରୁ ବହୁ ବୟସ୍କ ବ୍ୟକ୍ତି ହୁଅନ୍ତୁ, ବିଭିନ୍ନ ଦିଗରେ ସେମାନେ ଓଡ଼ିଶା ପ୍ରଦେଶର ବିଭିନ୍ନ ସରକାରକୁ ଦେଖିଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନିର୍ବାଚନ ପୂର୍ବରୁ ଗୋଟିଏ ସଂକଳ୍ପ ପତ୍ର ବା ମାନିଫେଷ୍ଟୋ ସବୁ ରାଜନୈତିକ ଦଳ ଲୋକଙ୍କ ଆଗରେ ଉପସ୍ଥାପନ କରନ୍ତି। ଉପସ୍ଥାପନ ହେଇଯାଏ, ଲୋକେ ତାକୁ ବିଶ୍ୱାସ କରିକି ରାଜନୈତିକ ଦଳକୁ ନିର୍ବାଚିତ କରାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଥରେ ସରକାର ତିଆରି ହେଇଗଲା ପରେ ସେ ସଂକଳ୍ପ ପତ୍ର ସମ୍ପୂର୍ଣ୍ଣ ରୂପେ କୋଲ୍ଡ ଷ୍ଟୋରେଜକୁ ଚାଲିଯାଏ। କିନ୍ତୁ ଆମ ସରକାର 2024 ମସିହାରେ ଯେଉଁଦିନ ଆମେ ନିର୍ବାଚିତ ହେଲୁ ଏବଂ ତାପରେ ଯେଉଁଦିନ ଆମେ ଓଡ଼ିଶା ପ୍ରଦେଶରେ ସରକାର ତିଆରି କରିବୁ ବୋଲି ଶପଥ ପତ୍ର ଆମେ ଶପଥ ପାଠ କଲୁ, ସେଇ ସମାନ ଦିନ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମର ସଂକଳ୍ପ ପତ୍ରରେ ଥିବା ପ୍ରତିଟି ବିନ୍ଦୁକୁ ଆମେ ତାର ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା, ତାକୁ ଲୋକାଭିମୁଖୀ କରେଇକି ତାକୁ କ୍ରିୟାନ୍ୱୟନ କରିବାର ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଧରିକି ଚାଲିବା। ଏବଂ ଯାହାଫଳରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ 2024 ମସିହା ଜୁଲାଇ ସରି, ଜୁନ୍ 12 ତାରିଖ ଦିନ, ସେଇଦିନ ହିଁ ଆମେ ନିଷ୍ପତ୍ତି, ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲୁ, ଯେଉଁଗୁଡ଼ିକର ଯଦିଓ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଇଏ ସରକାର କରିପାରିବ କି ନାହିଁ, ସେ କଥା ଆଜି ତାର ପ୍ରତିଫଳନ ହେଇଛି। ଆମର ଯେଉଁ ପ୍ରମୁଖ ଥିଲା 21ଟି ଯେଉଁ ସଂକଳ୍ପ, ପ୍ରମୁଖ 21ଟି ସଂକଳ୍ପ ସବୁଠୁ ପ୍ରମୁଖତମ ଥିଲା, ସେ ପ୍ରମୁଖତମ 21ଟି ସଂକଳ୍ପରୁ ଆମେ 11ଟି ସଂକଳ୍ପ ଏ ପର୍ଯ୍ୟନ୍ତ ପରିପୂର୍ଣ୍ଣ କରିସାରିଛୁ ମାତ୍ର ବର୍ଷକ ସମୟ ଭିତରେ। ଆଉ 7ଟି ପ୍ରମୁଖ ଦିଗରେ ଆମେ କାମ ଆରମ୍ଭ କରିଛୁ। ଆଜି ପର୍ଯ୍ୟନ୍ତ ମୁଁ ଏଇଟା ଦୃଢ଼ତାର ସହିତ କହିପାରେ, କୌଣସି ବି ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଯିଏକି ତାଙ୍କର ଦେଇଥିବା ସଂକଳ୍ପ 21ଟା ସଂକଳ୍ପ ଭିତରୁ 18ଟା ସଂକଳ୍ପରେ କାମ ଆରମ୍ଭ କରିବା ଏବଂ ସେଇ 18 ଭିତରୁ 11ଟି ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ବର୍ଷକ ଭିତରେ କୌଣସି ସରକାର କ୍ଷେତ୍ରରେ ଦେଖାଯାଇନଥିଲା। ସେ କଥାକୁ ଆମେ କରିଛୁ। ଯେତେବେଳେ ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଯେତେବେଳେ ପ୍ରଥମ ଦିନ ଆମେ ଧାନର ଯେଉଁ କିଣା ମୂଲ୍ୟରେ 800 ଟଙ୍କାର ଇନପୁଟ ସବସିଡି ଦେବା କଥା ଚିନ୍ତା କଲୁ, ସେତେବେଳେ ଯେଉଁମାନେ ସେତେବେଳେ ତା ପୂର୍ବରୁ 10 ବର୍ଷ ଧରିକି ଧାନର ମୂଲ୍ୟରେ 100 ଟଙ୍କା ଇନପୁଟ ସବସିଡି ଦେବେ ବୋଲି ଯେଉଁମାନେ ବିଭିନ୍ନ ସମୟରେ ଘୋଷଣା କରିଥିଲେ, ସେମାନେ ସମାଲୋଚନା କଲେ, ଭାରି ଦେଲାବାଲା ଏମାନେ ଅଛନ୍ତି, ନୂଆ ସରକାରକୁ ଆସିଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ସବୁ ସତ୍ତ୍ୱେ ଦୃଢ଼ତାର ସହିତ ଆମେ ପୁରା ଖରିଫ ସିଜନରେ ଧାନର ସହାୟକ ମୂଲ୍ୟ 800 ଟଙ୍କା ଦେଲୁ ଏବଂ ଆଜି ଗ୍ରାମାଞ୍ଚଳରେ ଯେଉଁ ଅଞ୍ଚଳକୁ ଆପଣ ଯାଆନ୍ତୁ, ଚାଷୀ ପରିବାରର ମୁହଁରେ ହସ ଯଦି ଦେଖିବାକୁ ମିଳୁଛି, ଏଇଟା ଗୋଟେ ତାର ପ୍ରମୁଖ କାରଣ। ଦ୍ୱିତୀୟ କଥା ହେଲା ମହିଳାମାନଙ୍କୁ ସହାୟତା। ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ ବିଗତ 15 ବର୍ଷ ଧରିକି ଗତ ସରକାର ସମୟରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଥିଲା। ଭୋଟ ଆସିଲେ ତାଙ୍କୁ ଖୋଜାଯାଉଥିଲା, ସଭା ସମିତି କଲେ ତାଙ୍କୁ ଜବରଦସ୍ତ ଆଣିକି ବସିବାକୁ କୁହାଯାଉଥିଲା। କିନ୍ତୁ ତାଙ୍କର ଯେଉଁ ବାସ୍ତବ ଆର୍ଥିକ ଅବସ୍ଥାକୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ଭୁଲି ଯାଇଥିଲେ ସରକାର। ତାକୁ ଆମେ ଥରେ ଆରମ୍ଭ କଲୁ। ଯୋଡ଼ିଏ କଥା ଏ ଭିତରେ ଆମେ ତାକୁ କରିଛୁ। ପ୍ରଥମ ଦିନ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁ 50,000 ଟଙ୍କା ଲେଖେ ଏଇ 5 ବର୍ଷ ଭିତରେ 50,000 ଟଙ୍କାର ସହାୟତା ଆମେ ସୁଭଦ୍ରା ଯୋଜନା ନାଁରେ ସବୁ ମା ମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେ ପ୍ରକ୍ରିୟାରେ ପହଞ୍ଚିଛି। ତାଙ୍କର କିସ୍ତି ପରେ କିସ୍ତି ଯେତେବେଳେ ଯାଉଛି ତାଙ୍କ ପାଖକୁ, ସେଥିରେ ତାଙ୍କର ଅର୍ଥନୈତିକ ସ୍ୱାବଲମ୍ବନତା କେବଳ ହେଇନି, ତାଙ୍କ ଭିତରେ ଗୋଟେ ମୋରାଲ କନଫିଡେନ୍ସ ତିଆରି ହେଇଛି ଯେ ଆମେ ଆଗକୁ ଯିବା ପାଇଁ ଆମ ପାଖରେ ଗୋଟେ ସମ୍ଭାବନା ତିଆରି ହେଇଛି। ଏ କଥାକୁ ନେଇକି ଚାଲିଛନ୍ତି, ଯେଉଁଥିପାଇଁ ଆଜି ସର୍ବଭାରତୀୟ ସ୍ତରରେ ଲକ୍ଷପତି ଦିଦି ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଦେଶ ଆଜି 1 ନମ୍ବର ରାଜ୍ୟ ହିସାବରେ ତାର ନିଜର ତାଲିକା ତିଆରି କରିକି ଆଜି ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ହେବା ଭଳିଆ ଏକ ସ୍ଥିତି ଆସିଛି। ବନ୍ଧୁଗଣ, ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଜନଜାତି ଲୋକଙ୍କୁ ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଉଥିଲେ ତାଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଦେଇକି ତାଙ୍କୁ ପ୍ରୋତ୍ସାହନ ଦେବା କଥା କୁହନ୍ତୁ ଏବଂ ବିଭିନ୍ନ ଦିଗରେ ଯେଉଁ ଯେଉଁ କ୍ଷେତ୍ରକୁ ଆପଣମାନେ କହିବେ, ମାଇକ୍ରୋ ଲେବୁଲରେ ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ାଇବା ପାଇଁ ଯେଉଁ କଥା ମୁଁ କହିଲି, ପର କ୍ୟାପିଟା ଇନକମ୍ ବଢ଼ାଇବା କଥା, ପର କ୍ୟାପିଟା ଇନକମ୍ ବଢ଼ାଇବା ପାଇଁ ସବୁଠୁ ପ୍ରମୁଖତା ହେଉଛି ଯେ ଗ୍ରାମାଞ୍ଚଳର ବିକାଶ ଯଦି ଦୀର୍ଘସୂତ୍ରୀ ବିକାଶ ହୁଏ, ତେବେ ଯାଇକି ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ିବ। ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ିଲେ ଗ୍ରାମାଞ୍ଚଳର ମୁଣ୍ଡ ପିଛା ଆୟ ବଢ଼ିବ। ଗ୍ରାମାଞ୍ଚଳର ମୁଣ୍ଡ ପିଛା ଆୟ ବଢ଼ିଲେ ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶର ଅର୍ଥନୀତିରେ ସୁଧାର ଆସିବ। ଇଏ କଥାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାର ଯେଉଁ ପ୍ରତିଫଳନ, ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। କୃଷି ଭିତ୍ତିକ ବିଭିନ୍ନ ପ୍ରକାରର ଶିଳ୍ପ ତିଆରି କରିବାର ଯେଉଁ ପ୍ରକ୍ରିୟା, ତାକୁ ନେଇକି ଆରମ୍ଭ କରାଯାଇଛି ପ୍ରକ୍ରିୟା। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ କହୁଛି ଯେ ଧାନ କଟା ସରିଲା ପରେ ଯେଉଁ ପାଳ ଜମିରେ ପଡ଼ିକି ରହେ, ଯାହାକୁ ଖାଲି ଜାଳିକି ଆମେ ନଷ୍ଟ କରେ ଏବଂ ପରିବେଶ ନଷ୍ଟ ହୁଏ, ତାକୁ ଏକ ଟେକ୍ନୋଲୋଜି ବେସ୍ଡ ସିଷ୍ଟମରେ ତାକୁ ସେଇଥିରୁ ବାୟୋ କମ୍ପୋଷ୍ଟ ତିଆରି କରିବାର ପ୍ରକ୍ରିୟା ବି ରାଜ୍ୟ ସରକାର ସେ କାମକୁ ହାତକୁ ନେଇକି ଆରମ୍ଭ କରିଛନ୍ତି। ଏଭଳି ଅନେକ ଦିଗକୁ ଆମେ ଗ୍ରାମାଞ୍ଚଳର ଯେଉଁ ମାଇକ୍ରୋ ଇକୋନୋମିକୁ ସଜାଡ଼ିବା ପାଇଁ, ଆଗକୁ ନେବା ପାଇଁ ସେ ପ୍ରକ୍ରିୟାକୁ ଆମେ ଧରିକି ଚାଲିବା ଆରମ୍ଭ କରିଛୁ। ତେଣୁକରି ଇଏ ବାସ୍ତବରେ ଇଏ ସମସ୍ତ କଥାକୁ ନେଇକି ଆମେ ଚାଲିଛୁ। କୃଷି ହଉ, ମତ୍ସ୍ୟ ପାଳନ ହଉ, ପଶୁପାଳନ ହଉ, ବିଭିନ୍ନ ବୈଷୟିକ ଜ୍ଞାନ ଦୃଷ୍ଟିରୁ ବିଭିନ୍ନ ପ୍ରକାରର ପ୍ରକ୍ରିୟା ହଉ, ଇଏ ସବୁ କଥାକୁ ଏବଂ ବିଶେଷ କରିକି ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 42,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଚାକିରି ଏଇ 10 ମାସ 11 ମାସ ଭିତରେ ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ମୋ କହିବା କଥା ହେଲା ଯେ ଇଏ ପ୍ରକ୍ରିୟା କ୍ରମାନ୍ୱୟ ଭାବରେ ଚାଲିଛି।
ଏଇ 20 ତାରିଖ ପୂର୍ବରୁ ହୁଏତ ଆଉ ଗୋଟିଏ ବଡ଼ ନିଯୁକ୍ତି ମେଳା ବି ତାର ଆୟୋଜନ ବି ଚାଲିଛି, ସେ କଥା ବି ସମ୍ଭବ ହେବ। କିନ୍ତୁ ମୋ କହିବା କଥା ହେଲା, ଆମେ ଲକ୍ଷ୍ୟ ରଖିଥିଲୁ ଯେ ଆମେ 5 ବର୍ଷ ଭିତରେ 1.5 ଲକ୍ଷ ଚାକିରି ଆମ ଅଞ୍ଚଳ ଓଡ଼ିଆ ପିଲାଙ୍କୁ ଆମେ ଦେବୁ, ଏ କଥାର ନିଷ୍ପତ୍ତି ଥିଲା। କିନ୍ତୁ ଗୋଟିଏ ବର୍ଷରେ ଆମେ 42,000ରୁ ଉର୍ଦ୍ଧ୍ୱ ଚାକିରି ଦେଇସାରିଛୁ ଏବଂ ସରକାରୀ ଚାକିରି, ଏବଂ ତା ବାଦେ ବି ଆହୁରି ଅନେକ ଗୁଡ଼ିଏ କଥା ନେଇକି ଆମେ ଆଗକୁ ଚାଲିଛୁ। ବିଭିନ୍ନ ବିଭାଗକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଯାହା ଯାହା ସରକାରୀ ଚାକିରି ଯାହା ଖାଲି ଅଛି, ଖାଲି ଥିବା ସମସ୍ତ ପଦବୀ ପୂରଣ କରିବା ପାଇଁ ସରକାର ଦ୍ରୁତ ଗତିରେ ଏବଂ ତ୍ୱରାନ୍ୱିତ ଗତିରେ ଆରମ୍ଭ କରିଛନ୍ତି କାମ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ସମସ୍ତ ଇଞ୍ଜିନିୟରିଂ ବିଭାଗମାନଙ୍କରେ ଆମେ ସମସ୍ତେ ଜାଣିଛେ ଯେ ଜୁନିୟର ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏମାନେ ସେ ବିଭାଗର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବାସ୍ତବରେ କାର୍ଯ୍ୟର ନିରୀକ୍ଷଣଟାକୁ ତାଙ୍କରି ସ୍ତରରେ କରାଯାଏ। କିନ୍ତୁ ଗତ ସରକାରର ଅବହେଳା କାରଣରୁ ଗତ 3 ବର୍ଷ ଧରିକି ଅନ୍ତତଃ ହାଇକୋର୍ଟ ମାନଙ୍କରେ କେସ୍ ପେଣ୍ଡିଂ ଅଛି, ସବଜୁଡିସ୍ ଅଛି କହିକି ସେମାନେ ନିଯୁକ୍ତି ବନ୍ଦ କରିକି ରଖିଥିଲେ ଏବଂ ସେ ନିଯୁକ୍ତି ହେଉନଥିଲା। ଆମ ସରକାର ଆସିବା ପରେ ଆଜି ସେ ନିଯୁକ୍ତିର ପ୍ରକ୍ରିୟା ସରିଛି। ଚଳିତ ମାସ ପାଖାପାଖି 1000 ପାଖାପାଖି ଜୁନିୟର ଇଞ୍ଜିନିୟରଙ୍କର ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ ହେଉଛି, ତାଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର ହେବ। ଆସନ୍ତା ମାସରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର ନିଯୁକ୍ତି ପ୍ରକ୍ରିୟା ସରିବ। ତେଣୁକରି ଏ ପୁରା ପ୍ରକ୍ରିୟାକୁ ଆମେ ଅନ୍ତତଃ ସରକାର ଗୋଟେ ତ୍ୱରାନ୍ୱିତ ବେଗରେ କରିବା ଆରମ୍ଭ କରୁଛନ୍ତି ଏଥିପାଇଁ ଯେ ବିଭାଗମାନଙ୍କୁ ସକ୍ଷମ କରିବା, ରାଜ୍ୟର ଯେଉଁ ବିଭାଗମାନେ ଯେଉଁଭଳି ଭାବରେ ସେବା କରିବା ପାଇଁ ଆବଶ୍ୟକତା ଅଛି, ଜନସଂଖ୍ୟା ଦୃଷ୍ଟିରୁ, ଷ୍ଟାଫ ସର୍ଟେଜ ଦୃଷ୍ଟିରୁ ସେମାନଙ୍କର ସେ ପ୍ରକ୍ରିୟା ବନ୍ଦ ହେଉ, ସେଇ ଦୃଷ୍ଟିକୋଣକୁ ନେଇକି ଆମେ କରିବା ଆରମ୍ଭ କରିଛୁ। ଏବଂ ଆପଣମାନେ ବି ଜାଣିଛନ୍ତି, ଏଠି ବ୍ୟାପକ ଭାବରେ ଶିଳ୍ପାୟନର ଏକ ସୁଯୋଗ ସୃଷ୍ଟି ହେଇଛି। ଐତିହାସିକ ଭାବରେ ଅତୀତରେ କେବେ ଯୋଉ କଥା ହେଇନଥିଲା, 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେବାର ଏକ ପ୍ରକ୍ରିୟା ଏଠି ଓଡ଼ିଶାରେ ଆରମ୍ଭ ହେଇଛି। ଏମ୍ଓୟୁ ସାଇନ୍ ହେଇଛି ଏବଂ ଆହୁରି ଅନେକ ଗୁଡ଼ିଏ, ଆହୁରି ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଆସ୍ୟୁରାନ୍ସ, ଆମେ ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛୁ, ଏଭଳି ଆସ୍ୟୁରାନ୍ସ ବି ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁକରି ସେ ସରକାରଙ୍କ ପାଖରେ ପହଞ୍ଚିବା ପରେ ଆମେ ଆଜି ଯେଉଁଭଳି ଭାବରେ ଶିଳ୍ପାୟନ ବ୍ୟାପକ ଭାବରେ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି କେନ୍ଦ୍ରାପଡ଼ା ହଉ, ଆଜି ଖୋର୍ଦ୍ଧା ହଉ, ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ, ଭଦ୍ରକ ହଉ, ବାଲେଶ୍ୱର ହଉ, ଜଗତସିଂହପୁର ହଉ, ବିଭିନ୍ନ ଜାଗାରେ କେବଳ ଏମ୍ଓୟୁ ସାଇନ୍ ନୁହେଁ, ସେଠି ଯେଉଁ ଶିଳ୍ପମାନେ ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିଛନ୍ତି, ସେମାନେ ତାଙ୍କର ଗ୍ରାଉଣ୍ଡ ବ୍ରେକିଂ ପ୍ରୋସେସ୍ ବି ଆରମ୍ଭ କଲେଣି। ସେମାନେ ତାଙ୍କର ଫାଉଣ୍ଡେସନ ଷ୍ଟୋନ୍ ଲେ କରିବା ଏବଂ ତାର ଶିଳ୍ପ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଗଲେଣି। ତେଣୁକରି ସେଥିରେ ଆମେ ଆଶା କରୁଛୁ ଏକ ବ୍ୟାପକ ନିଯୁକ୍ତି, ପାଖାପାଖି 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିବ। ଏତିକି ଶିଳ୍ପ ଯଦି ପ୍ରତିଷ୍ଠା ହେଉଛି, ପାଖାପାଖି 15 ଲକ୍ଷ ଯୁବକ ବି ସେଥିରେ ନିଯୁକ୍ତି ପାଇବେ। ତେଣୁକରି ନିଯୁକ୍ତି କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ର, ଏଣ୍ଟରପ୍ରାଇଜିଂ କ୍ଷେତ୍ରରେ ହଉ ଏବଂ ଟୁରିଜିମ୍ କ୍ଷେତ୍ର ହଉ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହଉ, ସବୁ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ଏବଂ ଏଣ୍ଟରପ୍ରେନିୟର ତିଆରି କରିବାର ଯେଉଁ ପ୍ରକ୍ରିୟା, ତାକୁ ନେଇକି ସରକାର କାମ ଆରମ୍ଭ କରିଛନ୍ତି। ଏବଂ ସେ ସରକାରଙ୍କର ଏଇ ଯେଉଁ ଭୂମିକା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଯୋଜନା କରିଛି ଆଗାମୀ ଦିନରେ 2036ର ଯେଉଁ ଲକ୍ଷ୍ୟ, 2047ର ଯେଉଁ ଲକ୍ଷ୍ୟ, ତା ପାଇଁ ଇଏ ବର୍ଷକର ଆମର ଅନୁଭୂତି ନିଶ୍ଚିତ ଭାବରେ ଆମକୁ ସକ୍ଷମ କରାଉଛି ଏବଂ ମାନସିକ ଦୃଢ଼ତା ବି ଦେଉଛି ଯେ ଏ କଥାକୁ ଆମେ ଆଗକୁ ନେଇପାରିବା ଏବଂ ସଫଳତାର ସହିତ 2036ର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେ ପୂରଣ କରିପାରିବା। ତାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି, ରାସ୍ତାର ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି। ରାସ୍ତା କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି, ଆମେ ଏଇ ବର୍ଷକ ଭିତରେ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନ୍ୟାସନାଲ କନସଲଟାଣ୍ଟସ୍ ଅଛନ୍ତି, ତାଙ୍କୁ ନେଇକି ଆମେ କାମ ଆରମ୍ଭ କରିଥିଲୁ। 2036 ମସିହାରେ ଓଡ଼ିଶା ପ୍ରଦେଶର ରୋଡ ନେଟୱାର୍କ କ'ଣ ହେବାର ଆବଶ୍ୟକତା ଅଛି, କେଉଁ ଭବିଷ୍ୟତର କେଉଁଠି ପୋର୍ଟ ତିଆରି ହେବାର ଆବଶ୍ୟକତା ଅଛି, ଭବିଷ୍ୟତରେ କେଉଁଠି ମରିନ୍ ଡ୍ରାଇଭ୍ ତିଆରି ହେବାର, ବେଳାଭୂମି ରାସ୍ତା ତିଆରି ହେବାର ଆବଶ୍ୟକତା ଅଛି, ଭବିଷ୍ୟତରେ କେଉଁଠି ମାଇନ୍ସ ଆସିବାର ସମ୍ଭାବନା ଅଛି, ଇଏ ସମସ୍ତ କଥାକୁ ଯୋଡ଼ିକି ତାକୁ ଭବିଷ୍ୟତରେ 2036 ମସିହା ସୁଦ୍ଧା ଆମର ରାସ୍ତାର ନେଟୱାର୍କ କ'ଣ ହେବ ଓଡ଼ିଶା ପ୍ରଦେଶରେ, ଭବିଷ୍ୟତରେ 2036 ମସିହା ସୁଦ୍ଧା ଆମ ପାଖରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରର ଚେହେରା କ'ଣ ହେବା ଦରକାର ଅଛି, ତାକୁ ଆଧାର କରିକି ତାର ଏକ ପୁରା ବ୍ଲୁ ପ୍ରିଣ୍ଟ ଆମ ପାଖରେ ଆଜି ତାରିଖରେ ଅଛି। 2047 ମସିହାରେ ହୁଏତ ଆମେମାନେ ରାଜନୀତିରେ ଥିବୁ ନଥିବୁ ଠିକ୍ ନାହିଁ, କିନ୍ତୁ 2047 ମସିହାରେ ବି ଓଡ଼ିଶାର ରାସ୍ତା ନେଟୱାର୍କ, ଓଡ଼ିଶାର ବିକାଶର ଯୋଜନା କ'ଣ ହେବ, ତା ପାଇଁ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ତିଆରି ହୋଇସାରିଛି। ତେଣୁକରି ତାକୁ ଆଖି ଆଗରେ ନେଇକି ଆମେ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ସେ କାମ ଆମେ ଆରମ୍ଭ କରିସାରିଛୁ। ଏଇ ବର୍ଷ ବି ଆମେ ମୋ ବିଭାଗ ତରଫରୁ, ନିର୍ମାଣ ବିଭାଗ ତରଫରୁ ଆମେ ପାଖାପାଖି 4500 କିଲୋମିଟର ତିଆରି କରିଛୁ ଏବଂ ଆସନ୍ତା ଦିନରେ ଆମେ ରାସ୍ତା ପାଖାପାଖି 9000 କିଲୋମିଟର ରାସ୍ତା ତ ତିଆରି କରିବୁ। ସେଥିରେ 6600 କିଲୋମିଟରର ଷ୍ଟେଟ୍ ହାଇୱେ ଆଉ ଏକ୍ସପ୍ରେସ୍ ହାଇୱେ ଓଡ଼ିଶା ଭିତରେ ତିଆରି କରିବାର ଯୋଜନା, ଏକ ବିରାଟ ବଡ଼ ଯୋଜନା ନେଇକି ଆମେ ଚାଲିଛୁ। ମୋ କହିବା କଥା ହେଲା, ଏସବୁ କଥାକୁ ନେଇକି ଯେତିକି ଯେଉଁ ହେରିଟେଜ୍ ଆସେଟ୍ସ ଅଛି, ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ହେରିଟେଜ୍ ଆସେଟ୍, ତାର କନଜରଭେସନ୍ କେମିତି ହେବ, ତାର ବ୍ୟୁଟିଫିକେସନ୍ କେମିତି ହେବ, ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନ୍ କେମିତି ତିଆରି ହେବ, ଏ ସବୁ କଥାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଏବଂ ଆଉ ଗୋଟିଏ ଆମର ପ୍ରମୁଖ କଥା ଥିଲା ଯେ ଆମେ ଯେଉଁ କଥା ଆରମ୍ଭରୁ କହିଥିଲୁ ନିର୍ବାଚନ ପୂର୍ବରୁ ଯେ justice should be available at door step, ଯେଉଁ କଥା ନ୍ୟାୟ ଲୋକକୁ ତା ଘରେ ମିଳିବାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆମର ଗୋଟେ ପ୍ରମୁଖ ଲକ୍ଷ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ କଥାରେ ବି ବହୁତ ନଜର ଥିଲା, ତାଙ୍କର ଜୋର ଥିଲା ସେ କଥାରେ ଯେ ଆମେ ଅଧିକରୁ ଅଧିକା ସଂଖ୍ୟାର କୋର୍ଟ ଖୋଲିବା। ଆମେ ଲକ୍ଷ୍ୟ ରଖିଥିଲୁ ଯେ 314 ବ୍ଲକରେ, ପ୍ରତି ବ୍ଲକରେ ନିଶ୍ଚିତ ଭାବରେ କୋର୍ଟ ଖୋଲିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ତାକୁ ଆଖି ଆଗରେ ରଖି ଗୋଟେ ବର୍ଷରେ ରେକର୍ଡ ପରିମାଣରେ ଆମେ 68ଟି କୋର୍ଟ ଖୋଲିଲୁ ଏବଂ ଆଉ 55ଟି କୋର୍ଟର ଆମେ ଏବେ ନୂଆ କରି ଆପ୍ରୁଭାଲ ଦେବାର ପ୍ରକ୍ରିୟାକୁ ଗଲୁ, ଯାହାଫଳରେ ଆସନ୍ତା ବର୍ଷ ସୁଦ୍ଧା 314ରୁ 314 ବ୍ଲକରେ ଆମେ କୋର୍ଟ ଖୋଲିବା ପାଇଁ ଯେଉଁ ଟାର୍ଗେଟ୍ ଅଛି, ସେ ସମ୍ପୂର୍ଣ୍ଣ କରିବୁ ସେ ଟାର୍ଗେଟକୁ। ଏବଂ ଲୋକଙ୍କୁ ନ୍ୟାୟ କେମିତି ତ୍ୱରିତ ଭାବରେ ମିଳିବ, ଲୋକଙ୍କର ଯେଉଁ କେସ୍ ପେଣ୍ଡେନ୍ସି ଯେମିତି ରହୁଛି ଲମ୍ବା ସମୟ ଧରିକି, ସେ କଥା ନ ରହିବ, କେସ୍ର ନମ୍ବର ଅଧିକା ନ ରହିବ, ଯେଉଁ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ବି ଜୋର ଦେଉଛନ୍ତି, ସେ କଥା କେମିତି ଓଡ଼ିଶାର ଲୋକ ତ୍ୱରିତ ନ୍ୟାୟ ପାଇବେ, ସେ କଥାକୁ ବି ଆମେ ଆଗକୁ ନେଇକି ଚାଲିଛୁ। ତେଣୁକରି ବନ୍ଧୁଗଣ, ବିଭିନ୍ନ ଦିଗକୁ ସରକାରର ପ୍ରତିଟି ବିଭାଗ, ଗତକାଲି ଆପଣ ପରଦିନ ଆପଣମାନେ ରାଜସ୍ୱ ମନ୍ତ୍ରୀଙ୍କର କଥା ବି ଶୁଣିଥିବେ, ଲ୍ୟାଣ୍ଡ ରେକର୍ଡର ଯେଉଁ ଏକ ବୈପ୍ଳବିକ ପରିବର୍ତ୍ତନ କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ସରକାର ନେଇକି ଆସୁଛନ୍ତି। ଯେଉଁ ପରିବାର ପରେ ପରିବାର ଗୋଟେ ଗୋଟେ ଜେନେରେସନ ଚାଲି ଯାଉଛି, କିନ୍ତୁ ଲ୍ୟାଣ୍ଡ ରେକର୍ଡର ପରିବର୍ତ୍ତନ ହେଉନାହିଁ, ସେ କଥାକୁ ଧୀରେ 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 ଆମେ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ସେ ବ୍ୟବସ୍ଥା କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ସାମଗ୍ରିକ ଭାବରେ ସରକାର ସମସ୍ତ ଦିଗକୁ, ସମସ୍ତ ବିଭାଗକୁ ସୁଚାରୁ ରୂପେ ତ୍ୱରାନ୍ୱିତ ଗତିରେ ତାକୁ ଚଲେଇବା ଆରମ୍ଭ କରିଛନ୍ତି। କେହି କେହି ବିରୋଧୀ ଏଇ 2-3 ଦିନ ଧରିକି କରୁଛନ୍ତି ଯେ ଆମକୁ କିଛି ଦେଖାଯାଉନି। ଯିଏ ଆଖିରେ ଅନ୍ଧପୁଟୁଳି ବାନ୍ଧିବ ତାକୁ ଦେଖାଯିବ ନାହିଁ କିଛି। ଯିଏ ଆଖିରେ ଅନ୍ଧପୁଟୁଳି ବାନ୍ଧିବ, ସମସ୍ତଙ୍କ ପାଖରେ ଗାନ୍ଧାରୀଙ୍କ ଭଳି ଦିବ୍ୟ ଦୃଷ୍ଟି ନଥାଏ କି ସେ ଧାର୍ମିକତା ନଥାଏ କି ସେଭଳି ସେମାନେ ସେମିତି ମହାନତା ନଥାଏ ଯେଉଁଥିରେ କି ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ମିଳିବ, ସେମାନେ ଦେଖିପାରିବେ। କିଛି ଲୋକ ଆଖିରେ ଯିଏ ଅନ୍ଧପୁଟୁଳି ବାନ୍ଧିଛନ୍ତି ତାଙ୍କୁ କିଛି ଦେଖାଯିବ ନାହିଁ, କିନ୍ତୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଆଗାମୀ ଭବିଷ୍ୟତରେ ଏକ ନୂଆ ଚେହେରା ତିଆରି କରିବା ପାଇଁ ଯେଉଁ ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ବିଶ୍ୱାସ, ଆମେ ସେ ବିଶ୍ୱାସକୁ ନେଇକି ଆଗକୁ ଚାଲିଛୁ। ଏବଂ ମୁଁ ଭାବୁଛି ସେଥିରେ ଏ ପର୍ଯ୍ୟନ୍ତ ଆମେ ଯାହା ଯାହା କରିଛୁ, ସେ ନିଶ୍ଚିତ ଭାବରେ ଏକ ସଫଳତାର ରାସ୍ତା ଆଡ଼କୁ ଓଡ଼ିଶା ପ୍ରଦେଶକୁ ରାସ୍ତା ଦେଖେଇ ନେଇକି ଯିବ। ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିଛୁ 2036 ଆଉ 2047କୁ ଆଖି ଆଗରେ ରଖିକି, ସେଇଥିରେ ଏଇ ଯେଉଁ ପ୍ରମୁଖ 5 ବର୍ଷ, ଏଇ ଯେଉଁ ପ୍ରଥମ 5 ବର୍ଷ ଏକ ଅତ୍ୟନ୍ତ ପ୍ରମୁଖ ଭୂମିକା ନେବ, ଯାହାଫଳରେ 36ରେ ବିକଶିତ ଓଡ଼ିଶା ଆଉ 47ରେ ବିକଶିତ ଭାରତବର୍ଷର ଏକ ନିର୍ଦ୍ଦିଷ୍ଟ ସ୍ୱପ୍ନ ତିଆରି ହେବାରେ ଆମକୁ କୌଣସି ବାଧା ରହିବ ନାହିଁ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରେ ଅତ୍ୟନ୍ତ ସଫଳତାର ସହିତ ସେ କଥାକୁ ଆମେ କରିବାକୁ ସମ୍ଭବ। ଏସ୍ସିବି ମେଡ଼ିକାଲ କଲେଜର ଯେଉଁ କାମ 2021 ମସିହାରେ ପ୍ରକାର 2021 ଶେଷ ବେଳକୁ ସେଟାର ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାର ଟେଣ୍ଟେଟିଭ୍ ଡେଟ୍ ଥିଲା 2024 ମିଡ୍, ମାନେ 2024 ଜୁଲାଇ ସୁଦ୍ଧା ସେ କାମକୁ ଶେଷ କରିବାର ଆବଶ୍ୟକତା ଥିଲା। କିନ୍ତୁ ସେ କାମକୁ ସମ୍ପୂର୍ଣ୍ଣ ରୂପେ ଗତ ସରକାର ସମୟରେ ତାକୁ ଆବାଣ୍ଡନ କରି ଛାଡ଼ି ଦେଇଥିଲେ। ଆମେ ଆସିବା ପରେ ଯେତେବେଳେ ଫିଜିକାଲି ସେ ଷ୍ଟ୍ରକ୍ଚରକୁ ଦେଖିଲୁ, ମୋତେ ବି ଲାଗିଲା ଯେ ପ୍ରୋଜେକ୍ଟ ଏତେ ବିଳମ୍ବିତ କାହିଁକି ହେଇଛି ବୋଲି। ତେଣୁକରି ସେ ତାପରେ ସେ ତାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମେ ଏବେ ସେ ପ୍ରକଳ୍ପ ଦୁଇଟି ଯାକ, ଯେଉଁଟା ରେସିଡେନ୍ସିଆଲ ପାର୍ଟଟା ହଉ କି କ୍ଲିନିକାଲ ପାର୍ଟଟା ହଉ, ଯୋଡ଼ିକ ଯାକ ପ୍ରକଳ୍ପକୁ ଆମେ ମାସିକିଆ ରିଭ୍ୟୁରେ ତାକୁ ପକେଇଛୁ ଏବଂ ବର୍ତ୍ତମାନ ପ୍ରତି ମାସରେ ତାର କେତେ ପ୍ରୋଗ୍ରେସ୍ କରୁଛି ସେ କଥା ଆରମ୍ଭ ହୋଇଛି। ଏବଂ ଫାଇନାଲି ଗୋଟିଏ ଯେଉଁ ରେସିଡେନ୍ସିଆଲ ପାର୍ଟଟା, ସେଇଟା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେବ ଏବଂ କ୍ଲିନିକାଲ ପାର୍ଟଟା ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଏପର୍ଯ୍ୟନ୍ତ ହେଇଛି। ଏବଂ ଦୁଇଟି ଯାକ ଯେଉଁ ଏଜେନ୍ସି ବି କାମ କରୁଛନ୍ତି, ତାଙ୍କୁ ବି କୁହାଯାଇଛି ଯଦି ଫାଇନାଲି ଡିସେମ୍ବର ସୁଦ୍ଧା ଆପଣମାନେ ଏ ପ୍ରକଳ୍ପକୁ ଶେଷ ନ କରିବେ, ଆମେ ସେ ଦିଗରେ ଯେଉଁ ଆଇନଗତ ଦିଗଟି ଯେଉଁଟା ତାର ଅଛି, ବ୍ଲାକ୍ ଲିଷ୍ଟିଂ କରିବା ସେ କମ୍ପାନୀମାନଙ୍କୁ, ସେଭଳିଆ ସ୍ଥିତିକୁ ବି ଯିବ ବୋଲି ତାଙ୍କୁ ଜଣେଇ ବି ଦିଆଯାଇଛି। ତେଣୁକରି ସେ କାମ ଏବେ ତ ଯେଉଁ ଚାଲିଛି, ତ୍ୱରାନ୍ୱିତ ଗତିରେ ଚାଲିଛି। ଆମେ ଆଶା କରୁଛୁ ସେପ୍ଟେମ୍ବର ସୁଦ୍ଧା ରେସିଡେନ୍ସିଆଲ ପାର୍ଟଟା ଏବଂ କ୍ଲିନିକାଲ ପାର୍ଟଟା ଆମେ ଡିସେମ୍ବର ସୁଦ୍ଧା ଯେମିତି ହେଲେ ତାକୁ ଶେଷ କରିବୁ। ଆଜି ବି ସକାଳେ ମେଡ଼ିକାଲ କଲେଜର କିଛି ଛାତ୍ର ତାଙ୍କର ଯେଉଁ ଛାତ୍ର ସଂଘ ତରଫରୁ ଆସିଥିଲେ, ମୋତେ ଭେଟିଛନ୍ତି ଏବଂ ସେମାନେ ବି ତାଙ୍କର ଉଦ୍ବେଗ ପ୍ରକଟ କରୁଥିଲେ ଯେ ଯେଉଁ ପିଜି ଷ୍ଟୁଡେଣ୍ଟମାନଙ୍କର ରହିବା ପାଇଁ ଜାଗା ନାହିଁ, ସେମାନେ ଡର୍ମିଟୋରୀରେ ରହୁଛନ୍ତି। କିଛି ଝିଅ ବି ଆସିଥିଲେ, ସେମାନେ କହିଲେ ଆମ ପାଖରେ ଗୋଟେ ଟେବୁଲ ଖଣ୍ଡେ ନାହିଁ ପାଠ ପଢ଼ିବା ପାଇଁ, ଡର୍ମିଟୋରୀରେ ରହୁଛୁ। ତେଣୁକରି ଶୀଘ୍ର, ଯେତେ ଶୀଘ୍ର ଆମେ ସେ ପ୍ରକ୍ରିୟାକୁ ସାରିବା ପାଇଁ ମୁଁ ବି ତାଙ୍କୁ ସେୟା କହିଛି ଯେ ସେପ୍ଟେମ୍ବର ସୁଦ୍ଧା ଆମେ ଏ ପ୍ରକ୍ରିୟା ସାରୁଛୁ, ତେଣୁକରି ଆପଣମାନଙ୍କର ଅସୁବିଧା ହେବ ନାହିଁ, ସେ ତାଙ୍କୁ ଆଶ୍ୱାସନା ଦିଆହେଇଛି। ସେ କଥା ଗଲା। ଦ୍ୱିତୀୟ କଥା ହେଉଛି, କଟକ ସହରର ଯେହେତୁ ଆମର ଗୋଟେ ଦୁଇଟି ପ୍ରମୁଖ ଦିଗରେ ଆମେ ନଦୀ ଭିତରେ ଗୋଟେ ବନ୍ଦୀ ହେଇକି ରହିଲା ଭଳିଆ ଅବସ୍ଥା ଅଛି। କଟକ ସହରର ଗୋଟେ ବାସ୍ତବ ଯେତିକି ଗ୍ରୋଥ ହେବା କଥା, ସହରର ଗ୍ରୋଥ ହେବା କଥା, ଜନସଂଖ୍ୟା ଦୃଷ୍ଟିକୋଣରୁ, ବାକି ଯେଉଁ ଅଲଗା ଦିଗରୁ ସବୁ ଯେଉଁଟା ଗ୍ରୋଥ ହେବା କଥା, ସେ କଥାଟା କୋଉଠି ନା କୋଉଠି ଟିକେ ତା ଦେହରେ ବାଧାପ୍ରାପ୍ତ ହେଇଛି। ତେଣୁକରି ତାକୁ ଆଖି ଆଗରେ ରଖିକି କଟକର ରିଙ୍ଗ ରୋଡ କରିବାର ଯେଉଁ ପ୍ରକ୍ରିୟା, କଟକର ଗୋଟିଏ କଟକ ମ୍ୟୁନିସିପାଲିଟି ଯେଉଁ ମ୍ୟୁନିସିପାଲ କର୍ପୋରେସନ, ତା ଚାରିପଟେ ଗୋଟିଏ ରିଙ୍ଗ ରୋଡ ଏବଂ ତା ବାହାରେ ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଯାଉଛି, ସେଥିରେ ବି କଟକ ସହରକୁ କେମିତି ପୁରା ନିର୍ଦ୍ଦିଷ୍ଟ ଭାବରେ ଯୋଡ଼ିବା, କଟକ ସହରର ଭିତର ଅଂଶ ପୁରାପୁରି ଭାବରେ ଭିଡ଼ମୁକ୍ତ କରେଇକି ଯଦି ପରିବ୍ୟାପ୍ତ ନ କରେଇବା, କଟକ ସହରର ଗ୍ରୋଥ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଆରେଷ୍ଟ ହେଇଯିବ। ତାକୁ ଆଖି ଆଗରେ ରଖିକି ତାର ଯୋଜନା ପ୍ରସ୍ତୁତ ଆରମ୍ଭ ହୋଇଛି। Capital region ring road National Highway Authority କରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ପ୍ରାପ୍ତ ଯେଉଁ ହେବା କଥା ସେ କଥା ସରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ରାଜ୍ୟ ସରକାରଙ୍କ ତରଫରୁ, ନିର୍ମାଣ ବିଭାଗ ତରଫରୁ ଯେଉଁ କଟକ ଚାରିପଟେ ଯେଉଁ ରିଙ୍ଗ ରୋଡର ପରିକଳ୍ପନା, ମୁଁ ଅତୀତରେ ବି ଗୋଟେ ଜାଗାରେ ଏଠି କଟକ ସହରରେ କହିଥିଲି, ସେ ରିଙ୍ଗ ରୋଡର ପରିଯୋଜନା ସମ୍ପୂର୍ଣ୍ଣ ରୂପେ ଏକ ଶେଷ ପର୍ଯ୍ୟାୟରେ ଅଛି। ଥରେ ସେ କଥାଟା ଆପ୍ରୁଭ୍ ହେଇଗଲେ ଆମେ ସେ ରିଙ୍ଗ ରୋଡର ଖଣ୍ଡେ ଖଣ୍ଡେ କରି ପୁରା ପ୍ରକଳ୍ପଟା ତାକୁ ଆରମ୍ଭ କରେଇବୁ। ଏବଂ ଏଇ ଯେଉଁ ରାସ୍ତା, ଏ ଯେଉଁଟା ଆପଣଙ୍କର ଏବେ ଖାନନଗରଠୁ ଯେଉଁ ରାସ୍ତାଟି ଚାଲିଛି, ସେ ରାସ୍ତାଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଜୋବ୍ରା ନେଇକି ସେପଟେ ନ୍ୟାସନାଲ ହାଇୱେରେ ଯୋଡ଼ିବା ପାଇଁ ତା ପାଇଁ ବି ସମ୍ପୂର୍ଣ୍ଣ ଯୋଜନା ହେଇଛି, ଯାହାଫଳରେ କି କଟକ ସହରର ଏଇଟା ଗୋଟେ ଆଉ ଗୋଟିଏ ଲାଇଫ୍ ଲାଇନ୍ ଭଳିଆ ତିଆରି ହେଇଯିବ, ସେଭଳିଆ ବି ବ୍ୟବସ୍ଥା ଚାଲିଛି। ଏବଂ କଟକ ଆଉ ଭୁବନେଶ୍ୱର ଦୁଇଟି ଯାକ ସହରକୁ ସମ୍ପୂର୍ଣ୍ଣ ରୂପେ ଯୋଡ଼ିବା ପାଇଁ ମଲ୍ଟିପୁଲ ରାସ୍ତା, ଆପଣଙ୍କର ଯେମିତି ତ୍ରିଶୁଳିଆ ପାଖରେ ଗୋଟେ 6 ଲେନ୍ ରାସ୍ତା ଆଉ କ'ଣ ମଲ୍ଟିପୁଲ ବ୍ରିଜ୍ ତିଆରି କରିବାଠୁ ଆରମ୍ଭ କରିକି ତ୍ରିଶୁଳିଆଠୁ ବାଲିକୁଦା ଛକ ଯୋଡ଼ିବା ପାଇଁ ସେଠି ଗୋଟେ 4 ଲେନ୍ ରାସ୍ତା ଏବଂ ବିଶେଷ କରିକି ଆଉ କିଛି ରାସ୍ତା ଆମେ ଭୁବନେଶ୍ୱରକୁ ଫୁଲନଖରା ଛକ ସାଙ୍ଗରେ ଯୋଡ଼ିବାର ଯେଉଁ ରାସ୍ତା, ଯାହାଫଳରେ ଭୁବନେଶ୍ୱର କଟକ ଭିତରେ ସମ୍ପୂର୍ଣ୍ଣ ରୂପରେ ଯାତାୟାତ ଏବଂ କମ୍ୟୁନିକେସନ ଫ୍ରି ହେବ। ଏବଂ ବିଶେଷ କରିକି ଯେଉଁମାନେ ବ୍ରହ୍ମପୁର ଦିଗରୁ ଆସୁଥିବେ ତାଙ୍କ ପାଇଁ ବି ଗୋଟେ ଯେଉଁଟା ଆପଣ ପିତାପଲ୍ଲୀ ରାସ୍ତା ଅଛି ତାକୁ ଆହୁରି ଇମ୍ପ୍ରୁଭ୍ କରାଇବାର ଯେଉଁ ପ୍ରକ୍ରିୟା, ଇଏ ସମସ୍ତ ଗୋଟେ ପରିବ୍ୟାପ୍ତ ଯୋଜନା ଆମେ କରିସାରିଛୁ ଏବଂ ସେ କାମ ବି ଚଳିତ ବର୍ଷଠୁ ଆରମ୍ଭ ହେବାର ପ୍ରକ୍ରିୟାକୁ ଯାଉଛି। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଯେ କଟକ ସହରର ଇକୋନୋମିକ୍ ଗ୍ରୋଥ, କଟକ ସହରର ଯେଉଁ ହେରିଟେଜ୍ ଅଛି ସେ ହେରିଟେଜ୍ର କନଜରଭେସନ୍ ଏବଂ କଟକ ସହରର ସମ୍ପୂର୍ଣ୍ଣ ରୂପେ ସହରର ଯେଉଁ ବ୍ୟାପ୍ତିକରଣ, ଇଏ ତିନୋଟି କଥାକୁ ଆମେ ତାକୁ ଏଇ ବର୍ଷରୁ ଆରମ୍ଭ କରୁଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଭବିଷ୍ୟତରେ ତାର ସୁଫଳ ସହରକୁ ନିଶ୍ଚିତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।